ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆପଣମାନେ କେନ୍ତା ଅଛନ୍ତି ଯେ କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲିକରି। ଆଉ ଆଜି ଦିନ ହଉଛେ ରବିବାର, ତାରିଖ ହଉଛେ 25 ତାରିଖ। ଆଉ ଦେଖିପାରୁଥିବେ, ଫେସ୍ କଟିଂ ରନ୍ଧା ଷ୍ଟାର୍ଟ ହେଇଗଲାନ, ସେଥିର୍ଲାଗି ସବୁ ଝାଲ ମଇଲ। ଆଉ ଭାତ ହେଇଗଲାନ, ଚିକେନ୍ ବଇସଛେ। ଆଜି ମୁଇଁ ଦେମି ଚିକେନ୍ କରିର ରେସିପି। ଆଉ ଆଜି ବାବୁ ଘରେ ନା ଖାଏ, ସେ ଗୋଟେ କାକା ଘରକେ ଖାଇ ଯିବା। ଆଉ ସେ ମୋର୍ ଭାଇମାନେ ଫୋନ୍ କଲେନ, ଗାଧି ପାଧିକି ଥ, ଆମେ ନେଇଯିମୁ ବୋଲିକରି। ସେମାନେ ନେଇ ଆସିବେ ଇହାଚିନି। ତ ସେ ତ ଇହାଚିନି ଘରେ ନା ଖାଏ, ରାତିରେ ଖାଇବା ସେ ଘରେ। ଆଉ ତ ମୋର୍ ଭିଡ଼ିଓଟା ଦେଖୁନ୍, ମୁଇଁ ଇହାଚିନି ବନଉଛେ ଚିକେନ୍ କରି, ସେଥି ରେସିପି ଦେମି। ତ ଫେର୍ ମୁଇଁ ରାନ୍ଧି ବାଢ଼ି ସାରସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ଲେଟ୍ ବି ହେଇଗଲାନ, 11:10 ହେଇଗଲାନ। ଆଉ ଜୁଗିଥିଲୁ ସେଟା ଆଇନ ଦେବେ ବୋଲିକି, ମୋର୍ ସେ ଭାଇମାନେ ଆଇନ ଦେଲେ। ଆଉ ଆଜି ମୁଇଁ କାହିଁ ନାଇଁ ଯାଏ ବୋଇଲେ ତା ବାପା, ତ ସେଥିର୍ଲାଗି ସେମାନଙ୍କୁ ଫୋନ୍ କରିଥିଲେ, ତୁମେ ତ ଆନିଯିବ, ଆମର୍ ଲାଗି ଆନିଦେବ ବୋଲିକରି। ସେମାନେ ଆନି ଦେଇଛନ୍। ତ ଏଇଟା ସେମାନେ ଆନି ସାରିଲେ, ଏଇଟା ମୁଇଁ ରନ୍ଧା ବସାଲିନ। ତ ଠିକ୍ ଅଛେ, ମୁଇଁ ରାନ୍ଧି ସାରସି, ଫେର୍ କଥା ହଉଛେ।
ତ ଦେଖୁନ୍, ଏଟା ଚିକେନ୍ ରାନ୍ଧବାର୍ ଲାଗି ପ୍ରେସର୍ କୁକର୍ ବସେଇ ଦେଇଛେଁ। ଆଉ ସେଥିରେ ସୋରିଷ ତେଲ ଟିକେ ଦେଇଛେଁ, ଆଉ ଚିନି ଆଉ ତେଜପତ୍ର। ସେଟା ଟିକେ ଗରମ ହେଲା ଉତରୁ ପିଆଜକେ ପକେଇ ଦେଇଛେଁ। ଆଉ ଏଟା ପିଆଜକେ ଭଲ୍ କରି ଟିକେ ଭାଜମା। ଆଉ ଦେଖୁନ୍, ଆଜି ମୁଇଁ ଚିକେନଟା ପ୍ରେସର୍ କୁକର୍ରେ ରାନ୍ଧମି। ଆପଣମାନେ ଭାବୁଥିବେ ଚିକେନଟା କେନ୍ତିକିରି ପ୍ରେସର୍ କୁକର୍ରେ ରାନ୍ଧୁଛେ, ଏଇଟା ତ ଜଲ୍ଦି ହେଇଯାଏସି ବୋଲିକିରି। କିନ୍ତୁ ତାମାନେ ଲେଟ୍ରେ ଆନଲେ ବି କଢ଼େଇରେ ରାନ୍ଧବେ ତ ଲେଟ୍ ହେସି। ସେଥିର୍ଲାଗି ବୋଲି ଆଜି ମୁଇଁ ଏଇଟା ପ୍ରେସର୍ କୁକର୍ରେ ଆପଣମାନଙ୍କୁ ଦେଖଉଛେଁ। ଆଉ ଆମରଟା ହେନ୍ତା ହିଁ କରସନ୍, କେବେ କେବେ 1 ବଜେ, 1:30 ବଜେ ଏନ୍ତା ଟାଇମ୍ରେ ବି ଧରିକିରି ପଲେଇ ଆସନ୍। ତ ସେଥିର୍ଲାଗି ମୁଇଁ ଏଇଟା ଦେଖଉଛେଁ ଆପଣମାନଙ୍କୁ। ଆପଣମାନେ ବି ଲେଟ୍ରେ ଆନଲେ କି ଲେଟ୍ ହେଇଗଲେ ଏନ୍ତା କରି ହିଁ ରାନ୍ଧବେ ଆଉ ବହୁତ ଟେଷ୍ଟ ଆଏସି। ପ୍ରେସର୍ କୁକର୍ରେ ରାନ୍ଧଲେ ଟେଷ୍ଟ ନା ଆସେ ବୋଲିକିରି ମାନେ ନାଇଁନ, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ବହୁତ ଥର ରାନ୍ଧଲିନ ପ୍ରେସର୍ କୁକର୍ରେ, ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ତ ଦେଖୁନ୍, ଏଇଟା ପିଆଜ ଭାଜି ହେଇଗଲାନ। ତାପରେ ଏଥିରେ ମୁଇଁ ହଳଦୀ ଗୁଣ୍ଡ ଟିକେ ଆଉ କଲର୍ ମିର୍ଚା ଟିକେ ଦେମି। ଆଉ ଏନ୍ତାକିରି ଦେଇଦେବେ ଆଗରୁ କଲର୍ ମିର୍ଚା ଟିକେ, ହଳଦୀ ଟିକେ, ତ କଲର୍ ଭଲ୍ ଆଏସି। ସେଥିର୍ଲାଗି ମୁଇଁ ଦେଖିବେ, ଯେନ୍ସି ବି ତରକାରୀ ରାନ୍ଧିଲେ ଆଗ ମୁଇଁ ପିଆଜ ଭାଜି ହେଇସାରିଲା ଉତରୁ ଏଇ ଦୁଇ ଜିନିଷ ଆଗରୁ ଦେଇଦେସି, ତାପରେ ହେଇକିରି ବଟା ମସଲା ଦେସି। ଆଉ ଏଇଟା ଛୁଆମାନେ ସଭେ ଘରେ ଅଛନ୍, ବାହାରେ ଖେଲୁଛନ୍। ମୋର୍ ଗୋଟେ ପୁତୁରାଟେ ଆଏସି, ସେ ଦାଦାର ଝିଅ, ଆମର୍ ପୁଅ ହେଇକରି ଏମାନେ ତିନି ଜଣ ବାହାରେ ଖେଲୁଛନ୍। ସେମାନଙ୍କରଟା ମୁଇଁ ସୁଟ୍ କରି ନାଇଁ ପାରିନ, ଇଆଡ଼େ ରନ୍ଧା ବସେଇଥିଲି ସେଥିର୍ଲାଗି। ଆଉ ସେମାନେ ଯିବେ କାକା ଘରକେ, ସେ ଗାଧି ପାଧି ସାରିଲେ। ସେମାନେ ଫୋନ୍ କଲେନ ବି, ତୁମେ ଗାଧି ପାଧିକି ଥ, ଆମେ ନେଇଯିମୁ ବୋଲିକରି। ଆଉ ସବୁ ଭାଇମାନେ ମିଶିକିରି ସେନ ଆଜି ରାନ୍ଧିକିରି ଗୁଟେ ନ ଖାଏମା ବୋଲି କଥା ହେଇଛନ୍, ସେଥିର୍ଲାଗି ବାବୁ ଘରକୁ ବି ଡାକିଛନ୍। ଆଉ ଏଟା ଦେଇଦେଲିନ ଏଥିରେ ବଟା ମସଲା। ଆଉ ଏଥିରେ ମୁଇଁ ଦେଇଛେଁ ଅଦା, ଲେସୁନ୍, ପିଆଜ ଆଉ ଟମାଟର ଗୁଟେ, ଏଇଟା ଦେଇକିରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ସେ ମସଲାକେ ଦେଖୁନ୍ ଦେଇଦେଲିନ। ଆଉ ଏଇଟା ଭଲ୍ କରି ଟିକେ ସେ ପିଆଜ ସାଙ୍ଗେ ମିଶେଇଦେମି, ତାପରେ ଯେନ୍ ବି ଗୁଣ୍ଡ ମସଲା ଦେବାର୍ କଥା ଦେମି। ଆଉ ଗୁଣ୍ଡ ମସଲାରେ ମୁଇଁ ଦେଇଛେଁ ଗରମ ମସଲା ଟିକେ ଆଉ ରାଗ ମିର୍ଚା ଆଉ ମିଟ୍ ମସଲା ଏତ୍କି ନ ଦେଇଛେଁ। ଆଉ ଏତ୍କି ହିଁ ମୁଇଁ ଦେଇକରି ରାନ୍ଧସି, ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ବେଶୀ ସେ ଗୁଟା ମସଲା ମସଲି ଦେଲେ ମୋତେ ଭଲ୍ ନା ଲାଗେ, ସେଥିର୍ଲାଗି ମୁଇଁ ନାଇଁ ଦିଏଁ କେନ୍ସିଥିରେ ବି, ମଟନ୍ରେ ବି ନାଇଁ ଦିଏଁ କି ଚିକେନ୍ରେ ବି ନାଇଁ ଦିଏଁ। ତ ଦେଖୁନ୍, ଏଇଟା ଭଲ୍ କରି ଟିକେ ମିଶେଇଦେମା, ତାପରେ ଗୁଣ୍ଡ ମସଲା ଯାକ ଦେମା। ଆଉ ଛୁଆମାନେ ଟ୍ୟୁସନ୍ ନାହିଁ, ସ୍କୁଲ ନାହିଁ, ତ ବୋର୍ ହେଇଯାଉଛନ୍ ପୁରା ଘରେ ରହି ରହି କରି। ସେଥିର୍ଲାଗି ଖେଲମୁ ବୋଇଲେ ବି ମନା କରି ନାଇଁ ହେବାର୍ କି ମୋବାଇଲ୍ ଦେଖମୁ ବୋଇଲେ ବି ମନା କରି ନାଇଁ ହେବାର୍। କାଣା କରବେ ଆଉ ଛୁଆମାନେ ଘରେ ରହିକିରି? ସେଥିର୍ଲାଗି କରବାର୍କେ ଦିଆ ହଉଛେ। ଯେନ୍ଟା ଆମେ ଆଘ ମନା କରୁଥିଲୁ, ସେଟା ଇହାଚିନି ଖେଲ, ମୋବାଇଲ୍ ଦେଖ, ଏଇଟା ହିଁ କହେବାର୍କେ ପଡ଼ୁଛେ।
ଖାଇବେ ଟିକେ ରହିବେ ବୋଲିକରି ସବୁ। ଆଉ ନା ତ ମୋବାଇଲ୍ ଦେବାର୍ କଥା ବି ନୁହେଁ ସେ ଛୁଆମାନଙ୍କୁ ଇହାଚିନି। ହେଲେ ମୋର୍ ଦାଦାର ଝିଅ ସବୁବେଲେ ମୋବାଇଲ୍, ତାର୍ ମୋବାଇଲ୍ ନାହିଁ ତାର୍ ସବୁ। ସେ ମୋବାଇଲ୍ ଧରିକିରି ଖାଇବା, ମୋବାଇଲ୍ ଧରିକି ତାର୍ ସବୁ। ତ କାଁ କର୍ମା ଆଉ, ମନା ବି କରି ନା ହେବାର୍ ଇହାଚିନି।
ଏଟା ଦେଖୁନ୍, ମିଟ୍ ମସଲା ଦେଇଦେଲି ଆଉ ନୁନ୍ ଟିକେ ବି ଦେଇଦେମି। ଆଉ ଭଲ୍ କରି ଯେତ୍କି ବି ମସଲା କଷମା, ଚିକେନ୍, ମଟନ୍ କେନ୍ସିଥିରେ ବି ମସଲା ଯେତ୍କି କଷମା ସେତ୍କି ଟେଷ୍ଟ ଆଏସି। ତ ମସଲାକେ ମୁଇଁ ଭଲ୍ କରି ଟିକେ କଷମି। ଆଉ ସୋରିଷ ତେଲ ଟିକେ ଦେବେ ବି କଲର୍ଟା ଭଲ୍ ଆଏସି ଦେଖୁନ୍।
ସବୁଦିନ ମୋର୍ ହଜବେଣ୍ଡ ରାନ୍ଧସନ୍ ସଣ୍ଡେ ଦିନ ଆନଲେ। ହେଲେ ଆଜି ମୁଇଁ କହିଲି, ଦିଅ ମୁଇଁ ରାନ୍ଧି ଦେସି, ତୁମେ କେତେ ରାନ୍ଧବ ବୋଲିକରି। ଏଇଟା ମୁଇଁ ରାନ୍ଧି ଦଉଛେଁ। ଆଉ ନା ତ ନିଜେ ରାନ୍ଧସନ୍, କେବେ ମତେ ରାନ୍ଧବାର୍କେ ନାଇଁ କହନ୍ ସଣ୍ଡେ ଦିନ। ବାକି ଦିନ ମୁଇଁ ରାନ୍ଧସି, ହେଲେ ସଣ୍ଡେ ଦିନଟା ସେ ହିଁ ରାନ୍ଧସନ୍, ଘରେ ଥିସନ୍। ଘରେ ଥିସନ୍ ବେଲେ ଆଜି ହିଁ ଅଛନ୍ ଇ ଲକଡାଉନ୍ ଲାଗି, ନା ତ ଦୁକାନେ ଥିସନ୍ ସେ। ଦେଖୁନ୍, ଏଟା ଚିକେନ୍ ପକେଇଦେଲିନ, ଆଉ ଭଲ୍ କରି ଟିକେ ମିଶାମା ମସଲାର ସାଙ୍ଗେ। ଆଉ ଚିକେନ୍ ପକେଇ ସାରିଲା ଉତରୁ ବି ଭଲ୍ କରି ଟିକେ କଷମା, ଯେନ୍ତାକି ମସଲା ଚିକେନରେ ଭେଦବା, ସେଥିର୍ ଲାଗି ବୋଲି। ଦେଖୁନ୍, ଏଇଟା ଯେତ୍କି ବି କଷବେ, ଇତି ପାନି ଯେନ୍ ବାହାରସି, ସେଥିରେ ପୁରା ମାନେ ସିଝି ଯାଏସି ଚିକେନଟା। ଆଉ ବେଶୀ ସିଟି ବି ମରାବାର୍କେ ନାଇଁ ପଡ଼େ ଏଥିରେ, ଗୁଟେ କି ଯୁଡ଼େ ସିଟି ଦେଇଦେଲେ ହେଇଯାଏସି। ସେଥିର୍ଲାଗି ବୋଲି ମୁଇଁ ପ୍ରେସର୍ କୁକର୍ରେ ଆଜି ଦେଖଉଛେଁ ଆପଣମାନଙ୍କୁ। ଏଟା ଭଲ୍ କରି ଟିକେ ମିଶେଇକିରି ତାପରେ ଖାପନି ଜଷ୍ଟ ଟିକେ ଉପରେ ଉପରେ ଖାପିଦେମି, ଯେନ୍ତାକି ପାଏନ୍ ବାହାରବା, ସେ ପାଏନ୍ ତିନ ସିଝିଯିବା ଏଟା। ଦେଖୁନ୍, ପୁରା ଶୁଖା ହେଇଯାଇଛେ ପାନି ବାହାରି କରି। ଆଉ ତାପରେ ମୁଇଁ ଗରମ କରିକି ରଖିଥିଲି ପାଏନ୍, ସେ ଗରମ ପାଏନ୍କେ ଏଥିରେ ଦେଇଦେମି। ଆଉ ଯୁଡ଼େ ନ ସିଟି ଦେମି, ବେଶୀ ବି ସିଟି ନାଇଁ ଦିଏଁ। ଦେଖୁନ୍, ପାନି ଦେଇ ଦଉଛେଁ। ଆଉ ନିଜର ହିସାବେ ପାନି ଦେବାର୍କେ ହେବା। ଆଉ ଆମରଟା ଚିକେନ୍ ମଟନ୍ ଟିକେ ହେଇଗଲେ ଆଉ ଦାଇଲ୍ର ଦରକାର ନାଇଁ ପଡ଼େ, ସେଥିର୍ଲାଗି ମୁଇଁ ଦାଇଲ୍ ନାଇଁ ରାନ୍ଧି। ଆଉ ଝୋଲ୍ ଟିକେ କରୁଛେଁ, ଖଟା, ଚିକେନ୍ ଆଉ ଭାତ ଇଟା ହିଁ ଖାଏମୁ ଆମେ। ଦାଇଲ୍ ଭିତରେ ଥିଲା, ନାଇଁ ଖାଉଁ ବୋଇଲେ ଦାଇଲ୍, ସେଥିର୍ଲାଗି ମୁଇଁ ବାହାର ଆଉ ନାଇଁ କରିନ। ଆଉ ଏଟାକେ ଝୋଲ୍ କରିଦେଇଛେଁ। ଦେଖୁନ୍, ନିଜର ହିସାବେ ପାନି ଦେବେ, ଯେତ୍କି ବି ନିଜେ ତାମାନେ ପାନି ଝୋଲ୍ କରବାର୍କେ ଚାହେଁବେ ସେତ୍କି। ଆଉ ଏଇଟା ଧନିଆ ପତର୍ ଦେଇ ଦଉଛେଁ ମୁଇଁ। ଦେଖୁନ୍, ଖାପନି ଖାପିଦେଲି। ଆଉ ଏଟା ଯୁଡ଼େ ନ ସିଟି ଦେମା, ବେଶୀ ସିଟି ଦିଆ ନାଇଁ ଲାଗେ। ଆଉ ଜଲ୍ଦି ରେଡ଼ି ହେଇଯିବା ଏଟା। ସିଟି ଦେଲେ ରେଡ଼ି ଚିକେନ୍ କରିର। ଆଉ ତାପରେ ଖାନା ପିନା ଷ୍ଟାର୍ଟ କର୍ମା। ଆଉ ଘରେ ଥିବେ ଜଲ୍ଦି ଭୋକ୍ କରସି ବି, ସଭେ ଯାକ ଘରେ ଥିଲେ ଖାଇଦେଲେ କାମ ପଟବା ବାଗିର୍ ଲାଗ୍ସି। ତ ସେଥିର୍ଲାଗି ଦେଖୁନ୍, ଆଜି ହେଇଥିଲା ଚିକେନ୍, ଭାତ ଆଉ ଟମାଟର ଖଟା। ଖଟା ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଇହାଚିନି ଏଇଟା ଆମର୍ ବାବୁ ବଜାବା ଦୁବି ତାବଲା। ତ ବହୁତ ଜଣ କହିଥିଲେ ଦୁବି ତାବଲା ବାବୁ ବଜାସି ଆଉ ଆମକୁ ଭିଡ଼ିଓରେ ଦେଖାବ ବୋଲିକରି। ତ ସେଥିର୍ଲାଗି ଆଜି ଏଇଟା ବାବୁକେ ମୁଇଁ କହିଲି, ତୁଇ ଦୁବି ତାବଲା ବଜା ବୋଲିକରି। ଆଉ ଏଇଟା ବାବୁ ଦୁବି ତାବଲା ବଜଉଛେ, ସିଆଡ଼େ ଆମର୍ ବୁଇ ଟିମଟିମି ଗୁଟେ ଧରିକିରି ବସିଛେ। ଦେଖୁନ୍, ଏନ୍ଜୟ କରୁନ୍ ଆମର୍ ବାବୁ କେନ୍ତା ଦୁବି ତାବଲା ବଜଉଛେ ଯେ।
ଆଉ ଇହାଚିନି ଟାଇମ୍ ହେଇଛେ 12:30। ଆଉ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ କଥା ଲାଗ୍ବାର୍ ଲାଗି ଆସିଲିନ। ଆଜି ମୁଇଁ ପ୍ରେସର୍ କୁକର୍ରେ ଚିକେନ୍ ରାନ୍ଧିଛେଁ, ତ ସେଥି ରେସିପି ମୁଇଁ ଦେମି, ପ୍ରେସର୍ କୁକର୍ରେ କେନ୍ତା ରାନ୍ଧିଛେଁ ଯେ। ଆଉ ପ୍ରେସର୍ କୁକର୍ରେ ବହୁତ ଜଲ୍ଦି ହେଇଯାଏସି, ତ ସେଥିର୍ଲାଗି ଆଜି ମୁଇଁ ସେଥି ରେସିପି ଦେମି। ଆଉ ଆମର୍ ବାବୁ କେନ୍ତା ଦୁବିତା ବାଲା ବଜଉଛେ ଯେ ସେଟା ଦେଖିବେ। ଆଉ ସେମାନେ ନୁହେଁ ଯାନ୍ ଏତ୍କି ବେଲେ ତକ୍, ସେ କାକାର ପୁଅ ନେଇ ନୁହେଁ ଆସେ, କାଏଁ ବେଲେ ଦାଦାର ଝିଅ ସାରି ନାଇଁ ଥାଇନ, ସେଥିର୍ଲାଗି ସେମାନଙ୍କୁ ଫୋନ୍ କରାହେଲା ଟିକେ ଲେଟ୍ରେ ଆସ ବୋଲିକରି। ଆଉ ଇହାଚିନି ସେମାନେ ଆସିଲେ, ଏମାନେ ଦୁଇ ଭାଇ ଭଉଣୀ ଯିବେ। ଆଉ ତ ଦେଖିବେ ମୋର୍ ଚିକେନ୍ ରେସିପି ଆଉ ଆମର୍ ବାବୁର ଦୁବିତା ବେଲା କେନ୍ତା ବଜଉଛେ ଯେ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ରହିଲି, ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.